ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ଗତକାଲି 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଅନୁଗୁଳ, ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ତାଳଚେର, ବଲାଙ୍ଗୀର, ଟିଟିଲାଗଡ଼, ସୋନପୁର, ବୌଦ୍ଧରେ ପାରଦ 40 ଡିଗ୍ରୀ ପାର ହୋଇଥିଲା। ବୌଦ୍ଧ ଏବଂ ବଲାଙ୍ଗୀରରେ ରାଜ୍ୟର ସର୍ବାଧିକ ତାପମାତ୍ରା 41.5 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ବାରିପଦାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବାରିପଦାରେ କିଭଳି ତାତି ରହିଛି? ଅସହ୍ୟ ତାତିରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି ଏବଂ ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ପ୍ରତିଦିନ 40 ଡିଗ୍ରୀ ଉପରେ ରହୁଛି। ବାରିପଦାରେ କ'ଣ ସ୍ଥିତି?
ନିଶ୍ଚିତ ଉଦିତ, ଦେଖନ୍ତୁ, ଯଦି ବାରିପଦା କଥା କୁହାଯିବ, ଗତ ଯେଉଁ ଏଇ ବର୍ଷ ଚଳିତ ବର୍ଷର ଇଏ ବାରିପଦାର ରେକର୍ଡ କରିସାରିଛି। ବାରିପଦାର ତାପମାତ୍ରା 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇସାରିଲାଣି ବାରିପଦାରେ। ଏଭଳି ପରିସ୍ଥିତି ହେଇନଥିଲା ବାରିପଦାରେ। କିନ୍ତୁ ଏଇ ଯେଉଁ ମାନେ ଏପ୍ରିଲର ପ୍ରଥମ ସପ୍ତାହରେ ଏଭଳି ଗରମ, ଯେଉଁ ତାତି, ଇଏ କେବେ ବାରିପଦାରେ ଅନୁଭୂତ ହେଉନଥିଲା। ପୁରୁଣା ସହର ଇଏ, ଗଛ ଭର୍ତ୍ତି ଥିଲା ଏ ସହରରେ ରାସ୍ତାଘାଟରେ, କିନ୍ତୁ ପ୍ରଶସ୍ତିକରଣ ପାଇଁ, ରାସ୍ତାର ପ୍ରଶସ୍ତିକରଣ ପାଇଁ ଗଛ କଟା ହେଲା ଆଉ ତାର ଫଳ ଦେଖାଉଛି ବାରିପଦାରେ। ଦେଖନ୍ତୁ, ମୁଁ ଦେଖେଇବି ଇଏ ବାରିପଦାର ଯେଉଁ କୃଷ୍ଣଚନ୍ଦ୍ରପୁର ଗଲି କିମ୍ବା ବାଲେଶ୍ୱର ଗଲି କହନ୍ତି ଏଠି। ତେଣୁ ସକାଳୁ ସକାଳୁ ଏଠି ଯେଉଁ ତାତି ଏବେ ଦେଖୁଥିବେ ରାସ୍ତାଘାଟରେ ସେଭଳି ଯେଉଁ ଭିଡ଼, ଯେଉଁ ପ୍ରକୃତରେ ଭିଡ଼ ଲାଗୁଛି, କିନ୍ତୁ ଲୋକଙ୍କୁ ଅସହ୍ୟ ହେଉଛି ତାତି। ଗଛ ତଳେ କିଏ କେମିତି ଆଶ୍ରୟ ନେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଯଦି ବାରିପଦାର କଥା କୁହାଯିବା, ଦେଖନ୍ତୁ, ବର୍ତ୍ତମାନ ବି ଆପଣ ଯଦି ମାନେ ଖରାକୁ ଆପଣ ବାହାରିବେ, ଖରାରେ ଦେହ କେମିତି ପିଡ଼ପିଡ଼ ହେବା କଥା, ଲୋମ ଯେମିତି ପିଡ଼ପିଡ଼ ହେବା କଥା, ସେମିତି ଲୋମ ପିଡ଼ପିଡ଼ ହେବାର ଅନୁଭୂତ ହେଉଛି, ଝାଳ ମଧ୍ୟ ବାହାରୁଛି। ବାରିପଦା ସହରରେ ଗତ 2-3 ଦିନ ଧରିକି ସାମାନ୍ୟ ହାଲକା ପବନ ହେଉଥିବା ବେଳୁ ଟିକେ ରକ୍ଷା, ତାତିରୁ ରକ୍ଷା ମିଳୁଛି, କିନ୍ତୁ ଖରାକୁ ବାହାରିବା ଅସମ୍ଭବ ହେଇଯାଉଛି। କିନ୍ତୁ ବାରିପଦା ଲୋକ ଅଛନ୍ତି, ଏଠି ବାରିପଦାବାସୀଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, କେମିତି ଅନୁଭୂତି ହେଉଛି ଖରା?
ଆମେ ତ ଲାଷ୍ଟ ପାଖାପାଖି ଆପାତତଃ 10-12 ବର୍ଷ ଭିତରେ କାଲି ଯେଉଁ ଖରା ଯାଇଛି, ସେ ଖରା କେବେ ଅନୁଭବ ମୟୂରଭଞ୍ଜ କରିନି, ଖାସ କରି ବାରିପଦାରେ କେବେ କରିନି। ଆଉ ଯେଉଁଟାକି କାଲି ଅସୁସ୍ଥ ହେଇଗଲା ପୁରା। ଆପଣ 10ଟା ପରେ ବାହାରିବା ପାଇଁ ମୁସ୍କିଲ ହେଇଯାଉଛି ଘରୁ। ଯେମିତିକି ଆମେ ଟିଟଲାଗଡ଼ ବୋଲି ଜାଗା ଶୁଣିଥିଲେ, ଯେଉଁଟାକି ତତଲାଗଡ଼ କୁହନ୍ତି, କାଲି ବାରିପଦା ସମାନ ହେଇଗଲା, ତତଲାଗଡ଼ ସହିତ ସମାନ ହେଇଗଲା।
ଦେଖନ୍ତୁ, ବାରିପଦାକୁ ତତଲାଗଡ଼ କହିବା ଲୋକ ଆରମ୍ଭ କଲେଣି। ସେଭଳି ଯଦି ବାରିପଦା ଛାଡ଼ିକି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ଯଶୀପୁର, କରଞ୍ଜିଆ, ଏ ଯୋଉ ଶିମିଳିପାଳ।
ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ବିଭିନ୍ନ ସ୍ଥାନରେ ତାତିରେ ବର୍ତ୍ତମାନ ଅସହ୍ୟ ଜନଜୀବନ। ବାରିପଦାରୁ ଅଧିକ ସୂଚନା ଦେଉଥିଲେ ଆମର ପ୍ରତିନିଧି ମାଣିକଲାଲ ପାଣି।